ସଂସଦ ଭବନ ସୁରକ୍ଷା ଭଙ୍ଗ ଘଟଣାରେ 6 ଜଣ ସମ୍ପୃକ୍ତ ଥିଲେ ବୋଲି ସ୍ପଷ୍ଟ ହୋଇଛି। ଏମାନଙ୍କ ମଧ୍ୟରୁ ସାଗର ଶର୍ମା ଓ ଡି ମନୋରଞ୍ଜନ ଲୋକସଭା ସଦନ ଭିତରେ ଧୂଆଁବାଣ ଛାଡ଼ିଥିଲେ। ସେହିପରି ସଦନ ବାହାରେ ନୀଲମ ଦେବୀ ଓ ଅମୋଲ ସିନ୍ଦେ ନାମକ 2 ଜଣ ଧୂଆଁବାଣ ଛାଡ଼ିଥିଲେ। ଅନ୍ୟ ଜଣକ ହେଲେ ଗୁରୁଗ୍ରାମର ଲଳିତ ଝା। ଲଳିତଙ୍କ ଘରେ ଏମାନେ ସମସ୍ତେ ରହୁଥିଲେ। ତେବେ ଷଷ୍ଠ ବ୍ୟକ୍ତି ଜଣକ କିଏ, ତାଙ୍କ ନାଁ ଜଣାପଡ଼ିନାହିଁ। ସାଗର ଶର୍ମାଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହୋଇଥିଲା ବେଳେ ଡି ମନୋରଞ୍ଜନ କର୍ଣ୍ଣାଟକର ମହୀଶୂର ଅଞ୍ଚଳର ବୋଲି ଜଣାପଡ଼ିଛି। ସାଗର ଏବଂ ମନୋରଞ୍ଜନ ମହୀଶୂରର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ସୁପାରିଶରେ ପାସ୍ ନେଇ ଲୋକସଭା ଭିତରେ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଛି। ତେବେ ସାଂସଦ ସିହ୍ନା ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ସମସ୍ତ କଥା ଜଣାଇଛନ୍ତି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ଏମାନେ ସୋସିଆଲ ମିଡିଆରୁ ବନ୍ଧୁ ହୋଇଥିଲେ ଓ ଏଭଳି ଏକ ଘଟଣା ଘଟାଇବା ଲାଗି ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ନେଇ କୌଣସି ପ୍ରମାଣ ମିଳିନାହିଁ। ବାହାରେ ଥିବା ନୀଲମ ଦେବୀ କୋଚିଂ ସେଣ୍ଟରରେ ଶିକ୍ଷକତା କରୁଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ସେ 2020ରେ ସରକାରଙ୍କ ବିରୋଧରେ ଚାଲିଥିବା ଚାଷୀ ଆନ୍ଦୋଳନରେ ସକ୍ରିୟ ଭାବେ ସାମିଲ ଥିଲେ। ଏହାପରେ ସମ୍ପୃକ୍ତ ରାଜ୍ୟର ପୋଲିସ ପକ୍ଷରୁ ଏମାନଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ପଚରାଉଚରା କରାଯାଇଛି।
कल आई थी वो घर पे, परसों आई थी, तो कल वापस गई है हिसार।
कौन सी क्लास में पढ़ती है वैसे? कितना पढ़ी लिखी है?
वो BA, MA, BEd, STET, CTET, MA, MPhil, NET qualified है उसका सर।
अच्छा, बेरोजगारी की बात उन्होंने कही तो घर पे इस तरह की बात करती थी, बेरोजगारी का मुद्दा है। आज भी उन्होंने संसद में ये कहा कि बेरोजगारी को लेकर हम।
बेरोजगारी का तो सर उन्होंने कई बार मुद्दा उठा लिया, जैसे यहाँ पे किसान आंदोलन में भी गई थी वो, उनके साथ ही थी, किसान आंदोलन में भी किया उन्होंने। तो सर बेरोजगारी तो है ही, आपको ही पता है।
लड़का यहाँ टेम्पू चलाता रहा भैया, पता नहीं वहाँ कैसे पहुँच गया।
क्या कुछ यहाँ पे लड़ाई झगड़ा किसी
कभी ऐसा तो कुछ नहीं देखा भैया।
कोई दोस्त यारों में रहता हो?
हाँ, दोस्त यारों में तो रहता है, वो तो सबके संगे रहता है, लेकिन भैया ऐसे हम लोग देखे नहीं कभी, कभी ऐसा नहीं देखा। ऑटो चलाता था।
राजनीतिक पार्टी
नहीं भैया, हम लोग बहुत छोटे, हम लोग उनको जानते नहीं, बस जाने थी है ना।
ଅପରାହ୍ନରେ ଏହି ଘଟଣା ପରେ ସମସ୍ତଙ୍କୁ ଗିରଫ କରି ନିଆଯାଇଥିଲା। ଏହାସହ ସଂସଦ ଭବନରେ ପ୍ରବେଶ ନେଇ କଟକଣା ଲଗାଇ ଦିଆଯାଇଛି। ବର୍ତ୍ତମାନ ପାଇଁ କୌଣସି ବ୍ୟକ୍ତିବିଶେଷକୁ ଭିଜିଟର ପାସ୍ ଇସ୍ୟୁ କରାଯିବ ନାହିଁ। ଏହାଛଡ଼ା ସଂସଦଙ୍କ ପାଇଁ ଗୋଟିଏ ପ୍ରବେଶ ପଥ ନିର୍ଦ୍ଧାରିତ କରାଯିବ ଓ ଭିନ୍ନ ଏକ ପ୍ରବେଶ ଦ୍ୱାରରେ ଅନ୍ୟମାନେ ପ୍ରବେଶ କରିବେ ବୋଲି କୁହାଯାଇଛି। ତା ସହିତ ସଂସଦ ଭବନରେ ପ୍ରବେଶ ନେଇଥିବା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିବାବେଳେ 2001 ଆକ୍ରମଣ ପରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଏବେ ଦିଲ୍ଲୀ ପୋଲିସ, ସିଆର୍ପିଏଫ୍କୁ ସୁରକ୍ଷାରେ ମୁତୟନ କରାଯାଇଛି। ଏହାଛଡ଼ା ସିଆଇଏସ୍ଏଫ୍ ଓ ଅଗ୍ନିଶମ ବିଭାଗର ଯବାନ ମଧ୍ୟ ମୁତୟନ ଥାନ୍ତି। ଦର୍ଶକମାନେ ପ୍ରବେଶ ପଥରେ ନାନା ପ୍ରକାରର ଯାଞ୍ଚର ସାମ୍ନା କରିଥାନ୍ତି। ମୋବାଇଲ ଫୋନ୍, ବ୍ୟାଗ୍, କଲମ, ପାଣି ବୋତଲ ଏପରିକି କଏନ୍ ମଧ୍ୟ ନେବାକୁ ଦିଆଯାଏ ନାହିଁ। ସେହିପରି ପ୍ରବେଶ ବେଳେ ନିଜର ଆଧାର କାର୍ଡ ମଧ୍ୟ ଦେଖାଇବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ବଡି ସ୍କାନିଂ ପରେ ପ୍ରବେଶ ପାଇଁ ପାସ୍ ପ୍ରଦାନ କରାଯାଇଥାଏ। ସାଂସଦଙ୍କ ସୁପାରିଶ ପରେ ପାସ୍ ଦେବା ପୂର୍ବରୁ ଦର୍ଶକଙ୍କ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରାଯାଇଥାଏ। ଏହା ସତ୍ତ୍ୱେ ଦୁହେଁ ଧୂଆଁବାଣ ନେଇ ଭିତରକୁ କିଭଳି ପ୍ରବେଶ କଲେ ସେ ନେଇ ପ୍ରଶ୍ନ ଉଠିଛି।
कई दिनों से ये चर्चा में आई कि कोई आतंकवादी संगठन सदन में हमला करेगी और वो भी 13 दिसंबर को। ये जानकारी भी सरकार के पास थे और सबको जानकारी में ये रही, क्योंकि मीडिया वालों ने बार-बार ये सारे मुद्दा उठाई थी। फिर भी इस तरीके की चूक क्यों हुई, ये सबका सवाल है।
India Allies parties unitedly raised their voice in front of Honorable Speaker's meeting that it is totally a security lapse. After independence, इसी तरह की घटना कभी ये संसद में नहीं घटी। नया संसद बनेंगे, नया संसद बनेंगे, नया संसद बनेंगे, सारे देश से छोड़ के विदेश तक इसको नारा देता शुरू कर दिया था। लेकिन इसका रक्षा के विषय पर, इसको सिक्योरिटी के विषय पर ध्यान नहीं दिया गया।
Bureau report, Odisha reporter.